ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ପ୍ରଫୁଲ୍ଲ ଦାସ, ଜଣେ ସମାଜର ସେବୀ ଭାବରେ ମୁଁ କାର୍ଯ୍ୟ କରିବାକୁ ଇଚ୍ଛା କରିଛି ବା ଇଚ୍ଛା ଆଗରୁ ଅଛି।
ଆଜିର ଯେଉଁ କାର୍ଯ୍ୟକଳାପ ଆପଣଙ୍କୁ ଦେଖି A1 Odisha news channel ତରଫରୁ ଆପଣଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଉଛି, କେତେ ଖୁସି ଅଛନ୍ତି? ଚ୍ୟାନେଲ୍ କ'ଣ କହିବେ?
A1 Odisha news ଚ୍ୟାନେଲକୁ ପ୍ରଥମ ଧନ୍ୟବାଦ ଦେବି। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମୋ ବନ୍ଧୁ ନିରଞ୍ଜନ ଭାଇନାଙ୍କୁ। ଯାଉ ନିରଞ୍ଜନ ଭାଇନା ଗୋବର ଗଦାରେ ପଦ୍ମ ଫୁଟିଲେ ଯେମିତି ବାସ୍ନା ହୁଏ, ଯେ ନିରଞ୍ଜନ ଭାଇନା ଅଚାନକ ଆସିକରି ଆମ ପୋଖରୀଗାଁ ପଞ୍ଚାୟତରେ ପହଞ୍ଚି ମୋ ସହିତ ଗୋଟେ ବନ୍ଧୁତା ବାନ୍ଧିଛନ୍ତି ବା ମୋ କାର୍ଯ୍ୟକଳାପରେ ସନ୍ତୁଷ୍ଟ ଥିବାରୁ ମୁଁ ଆଗ ପ୍ରଥମ ସେମାନଙ୍କୁ ଧନ୍ୟବାଦ ଦେବି। ଆଉ ଧନ୍ୟବାଦ ଦେବି, ଯେତେବେଳେ ମୁଁ ପଞ୍ଚାୟତରୁ ଗୋଟିଏ ପ୍ରଥମ ପାହାଚ ଚଢ଼ିଲି, ମୁଁ ଯେତେବେଳେ ଜଗନ୍ନାଥଙ୍କର 22 ପାହାଚ ଚଢ଼ିଲେ ଯେମିତି ଜଗନ୍ନାଥଙ୍କୁ ଦର୍ଶନ ହୁଏ, ମୁଁ ଯେତେବେଳେ 22ଟା ପାହାଚ ଚଢ଼ିବି, ମୋ ପଞ୍ଚାୟତର ମୋର ଆଶା ଆକାଂକ୍ଷା ଯାହା ଅଛି, ମୋ ପଞ୍ଚାୟତର କିଛି ଉନ୍ନତିମୂଳକ କାର୍ଯ୍ୟ 22 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରିବି, ସେତେ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି।